ନମସ୍କାର, ସନ୍ଧ୍ଯା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ରାଜ୍ୟରେ ଆଜି 136 କରୋନା ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ 17 ଜଣ, କନ୍ଧମାଳରୁ 15 ଜଣ, ମୟୂରଭଞ୍ଜରୁ 9 ଜଣ, କେନ୍ଦୁଝରରୁ 8 ଜଣ, କଟକ ଓ ଗଜପତିରୁ 7 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 4 ଜଣ, ଢେଙ୍କାନାଳ, ଗଞ୍ଜାମ ଓ ପୁରୀରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ା ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହେଲେ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3386ରେ ପହଞ୍ଚିଛି। ହାଇକୋର୍ଟର ବିଚାରପତି ଭାବେ ସାବିତ୍ରୀ ରଥ ଶପଥ ନେଲେ, 16ତମ ବିଚାରପତି ହେଲେ। ଏନଡିଆରଏଫ ଓ ଅଗ୍ନିଶମ ବିଭାଗର 54 ଜଣଙ୍କର କରୋନା ଟେଷ୍ଟିଂରେ ପଜିଟିଭ ବାହାରିଛି। କଟକର ପୋଲିସ କମିଶନରେଟ ଅଫିସରମାନେ ପୁରା 30 ଲକ୍ଷ ଟଙ୍କା ଲୋକଙ୍କଠୁ ଫାଇନ କାଟି ସାରିଲେଣି। ମାସ୍କର ଅପବ୍ୟବହାର ଓ ସାମାଜିକତା ଦୂରତା ରକ୍ଷା କରିନଥିଲେ ଫାଇନ କାଟିଛନ୍ତି। ଓଡ଼ିଶା ବାଲେଶ୍ୱରରେ ପୁଣି ଏକ ଦୁଃଖଦାୟକ ସଡ଼କ ଦୁର୍ଘଟଣା। ଗୁନ୍ଦାରୀମାରା ଗାଁର ଜଣେ ବିଏସ୍ଏନ୍ଏଲ୍ ଅଫିସର କର୍ମଚାରୀ ଯଶବନ୍ତ ମହାନ୍ତି ହାଇୱେ 60 ଇନ୍ଦିରା ଛକ ଦେଇ ଘରକୁ ଫେରିବା ବେଳେ ଏକ ଗାଡ଼ିଟି ପିଟି ଦେଇ ଯାଇଥିଲା। ମହାନ୍ତିଙ୍କର ସେଠାରେ ହିଁ ମୃତ୍ୟୁ ହୋଇଛି। କିନ୍ତୁ ଦୁର୍ଘଟଣା ଯେଉଁ ଗାଡ଼ି କଲା, ସେ ଗାଡ଼ି ସେହି ଘଟଣାସ୍ଥଳରେ ନ ରହି ଦ୍ରୁତ ଗତିରେ ପଳେଇଲା। ଏହା କେଉଁ ଗାଡ଼ି, ତଦନ୍ତ ଚଲେଇଛନ୍ତି ପୋଲିସ। ବାହାରେ ଫସିଥିବା ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନର ବ୍ୟବସ୍ଥା କରି ରଖାଯାଇଥିଲେ ହେଁ କେତେକ ପ୍ରବାସୀ ଶ୍ମଶାନରେ ରାତିରେ ରହିଲେ। ବାଲେଶ୍ୱରର ଜୁନୁଦା ଗାଁରେ କ୍ୱାରେଣ୍ଟାଇନ ସେଣ୍ଟରରେ ସ୍ଥାନ ନ ମିଳିବାରୁ ଶ୍ମଶାନରେ ରାତି କାଟିଲେ 5 ଜଣ ପ୍ରବାସୀ। ପାକିସ୍ତାନର ଅସ୍ତ୍ରବିରତି ଯୋଗୁଁ ଜାମ୍ମୁ କାଶ୍ମୀରର ସେକ୍ଟରରେ ଜଣେ ଭାରତୀୟ ଯବାନ ଶହୀଦ। କୋଣାର୍କ କାକଟପୁର ଆନନ୍ଦ ବଜାରରେ ଥିବା ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।